ହ୍ୟୁମାନ ସାଗରଙ୍କ ମୃତ୍ୟୁ ପରେ ତାଙ୍କ ମୃତ୍ୟୁକୁ ନେଇ ଅନେକ ରହସ୍ୟ ଖୋଲୁଛି। ତେବେ କୁହାଯାଉଛି, ଏହି କାରଣ ଯୋଗୁଁ ହୋଇଛି ହ୍ୟୁମାନ ସାଗରଙ୍କ ମୃତ୍ୟୁ। ତେବେ ତାଙ୍କୁ ମାରି ଦିଆଯାଇଛି ବୋଲି କୁହାଯାଉଛି। ହଁ ଦର୍ଶକ ବନ୍ଧୁ, ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ହ୍ୟୁମାନ ସାଗରଙ୍କୁ ମାରି ଦିଆଯାଇଛି ବୋଲି ଅନେକ କହିଲେଣି। ତେବେ ଯେବେଠୁ ଶୁଣିବାକୁ ମିଳୁଛି ଯେ ହ୍ୟୁମାନ ସାଗରଙ୍କର ମୃତ୍ୟୁ ଘଟିଛି ଆଉ ତାଙ୍କ ମା ଅର୍ପିତାଙ୍କ ନାଁ ଧରିଛନ୍ତି, ସେବେଠାରୁ ଅନେକ କିଛି କଥା ସୋସିଆଲ ମିଡିଆରୁ ଶୁଣିବାକୁ ମିଳୁଛି। କିଏ କହୁଛନ୍ତି ଅର୍ପିତା କେବଳ ତାଙ୍କୁ ଟଙ୍କା ପାଇଁ ବ୍ୟବହାର କରୁଥିଲେ, ଆଉ ଯେତେବେଳେ ସେ ଜାଣିଲେ ଯେ ହ୍ୟୁମାନ ଆଉ ଅଧିକ ଦିନ ବଞ୍ଚିବେ ନାହିଁ, ସେଥିପାଇଁ ସେ ତାଙ୍କଠାରୁ ଦୂରେଇ ଗଲେ। ଏମିତିକି ଅନେକ କହୁଛନ୍ତି ଯେ ତାଙ୍କ ସହିତ ସେ କୁଆଡ଼େ ଲିଭ୍ ଇନ୍ରେ ରହୁଥିଲେ ବୋଲି। ତାଙ୍କ ସହିତ ତାଙ୍କର ଖୁବ୍ ଭଲ ସମ୍ପର୍କ ଥିଲା, ଦୁହେଁ ଦୁହିଁଙ୍କୁ ଭଲ ପାଉଥିଲେ ଆଉ ଲିଭ୍ ଇନ୍ରେ ରହୁଥିଲେ। ଏମିତିକି ଅର୍ପିତା ଓ ହ୍ୟୁମାନ ଅନେକ ଗୀତ ମଧ୍ୟ ଏକାଠି ଗାଇଛନ୍ତି ଆଉ ଷ୍ଟେଜ୍ ଶୋ ମଧ୍ୟ କରିଛନ୍ତି। ଅର୍ପିତା ନିଜର ପପୁଲାରିଟି ପାଇଁ ହ୍ୟୁମାନଙ୍କୁ ବ୍ୟବହାର କରିଛନ୍ତି ବୋଲି କୁହାଯାଉଛି, ଆଉ ତା ସହିତ ତାଙ୍କର ଅନେକ ଟଙ୍କାକୁ ମଧ୍ୟ ହଡ଼ପ କରିଛନ୍ତି ଏବଂ ତାଙ୍କ ସ୍ତ୍ରୀ ଓ ଛୁଆଙ୍କୁ ହ୍ୟୁମାନ ଛାଡ଼ିବାର ମୁଖ୍ୟ କାରଣ ହେଉଛନ୍ତି ଅର୍ପିତା ବୋଲି କୁହାଯାଉଛି। ସେତେବେଳେ ମଧ୍ୟ ଯେତେବେଳେ ହ୍ୟୁମାନଙ୍କୁ ତାଙ୍କ ପତ୍ନୀ ଶ୍ରେୟା ଛାଡ଼ିଥିଲେ, ସେତେବେଳେ ସେ କହିଥିଲେ ଯେ ହ୍ୟୁମାନ ସାଗର ଅତ୍ୟଧିକ ମଦ୍ୟପାନ କରନ୍ତି ଏବଂ ସେ ଅନ୍ୟ ନାରୀଙ୍କ ସହିତ ମଧ୍ୟ ସମ୍ପର୍କ ରଖିଛନ୍ତି। ଏହି ଘଟଣା ଆଗରୁ ଯେତେବେଳେ ସେ କହିଥିଲେ, ବର୍ତ୍ତମାନ ସମୟରେ ଲୋକେ କହୁଛନ୍ତି ଯେ ଅର୍ପିତା ହିଁ ସେହି ନାରୀ ଯାହାଙ୍କ ସହିତ କି ହ୍ୟୁମାନଙ୍କର ସମ୍ପର୍କ ଥିଲା, ଆଉ ଯାହାଫଳରେ କି ତାଙ୍କ ପରିବାର ମଧ୍ୟରେ କଳହ ସୃଷ୍ଟି ହୋଇଥିଲା ଆଉ ସ୍ୱାମୀ, ସ୍ତ୍ରୀ, ଛୁଆ ସମସ୍ତେ ଅଲଗା ହୋଇଯାଇଥିଲେ। ଆଉ ଅର୍ପିତା କୁଆଡ଼େ ଯେତେବେଳେ ଜାଣିଛନ୍ତି ହ୍ୟୁମାନ ଆଉ ଅଧିକ ଦିନ ବଞ୍ଚିବେ ନାହିଁ, ସେଥିପାଇଁ ସେ ତାଙ୍କଠାରୁ 2-3 ମାସ ହେବ ଦୂରେଇ ରହିଥିଲେ ବୋଲି କୁହାଯାଉଛି, ଯାହାକି ତାଙ୍କ ମା ମଧ୍ୟ କହିଛନ୍ତି। ତେବେ ଏହି କଥା ତଦନ୍ତ ହେବା ନିହାତି ଆବଶ୍ୟକ, ଯାହାକୁ କି ତାଙ୍କର ଫ୍ୟାନ୍ସମାନେ ଦାବି କରୁଛନ୍ତି। ଆଶା କରୁଛୁ ହ୍ୟୁମାନଙ୍କ ମୃତ୍ୟୁର ପ୍ରକୃତ କାରଣ ଖୁବ୍ ଶୀଘ୍ର ଜଣାପଡ଼ିବ। Bureau report, J news Odia.